ରଙ୍ଗ ନମ୍ବର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ ପିଣ୍ଟୁ ନନ୍ଦ। ଅକାଳରେ ରାଇଜକୁ ଚାଲିଗଲେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ। ଗତକାଲି ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ପୁଣି ଓଡ଼ିଶା ସିନେ ଜଗତରେ ହୋଇଛି ଏକ ଅପୂରଣୀୟ କ୍ଷତି। କିଛି ମାସ ହେବ ଲିଭର ସିରୋସିସ୍ ଭଳି ଦୁରାରୋଗ୍ୟ ବ୍ୟାଧି ସହ ଲଢ଼ୁଥିବା ପିଣ୍ଟୁ ମାସାଧିକ କାଳ ଧରି ଦିଲ୍ଲୀ ଓ ପରେ ହାଇଦ୍ରାବାଦ ଚିକିତ୍ସିତ ହେଉଥିଲେ। ଶେଷରେ ହାରି ଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା। ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବା ଦରକାର ବୋଲି ଡାକ୍ତର କହିଥିଲା। ସେଥିପାଇଁ ପୁରା ଅଲିଉଡ଼ ପିଣ୍ଟୁଙ୍କ ଏବଂ ସାଧାରଣ ଜନତାଙ୍କ ଏକାଠି ହୋଇଯାଇଥିଲେ। ତାଙ୍କ ଅପରେସନ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆଦାୟ କରାଯାଇଥିଲା, ସାହାଯ୍ୟ କରାଯାଇଥିଲା। ହେଲେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପୂର୍ବରୁ ଆଜି ସେ ଜୀବନ ଯୁଦ୍ଧରେ ହାରିଗଲେ। ସମସ୍ତଙ୍କୁ ଛାଡ଼ି ପରପାରିରେ ଚାଲିଗଲେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ। ଅଲିଉଡ଼ର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ 1977 ମସିହାରେ ଜୁଲାଇ 7ରେ ଜଗତସିଂହପୁର ଜିଲ୍ଲା ଓଡ଼ିଶା ଗ୍ରାମରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଅଶୋକ କୁମାର ନନ୍ଦ ଓ ମାତା ଶାନ୍ତିଲତା ନନ୍ଦ। ସେମାନେ ଦୁଇ ଭାଇ, ଗୋଟିଏ ଭଉଣୀ। ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦ ଜଣେ ବଂଶୀବାଦକ। ପିଣ୍ଟୁ ଜଗତସିଂହପୁରରେ ଏସ୍କେ ଏକାଡେମୀ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପରେ ଦିଲ୍ଲୀରେ ଉଚ୍ଚଶିକ୍ଷା କରିଥିଲେ। ପିଣ୍ଟୁଙ୍କର ଦୁଇ ପୁଅ। ବହୁ ବର୍ଷ ହେବ ସିନେମା ଜଗତରେ ସକ୍ରିୟ ରହିଥିଲେ। ପିଣ୍ଟୁ ନନ୍ଦଙ୍କୁ ଦର୍ଶକ କେତେବେଳେ ଖଳନାୟକ, କେତେବେଳେ ସହ ଖଳନାୟକ, ପୁଣି ତ କେତେବେଳେ କମେଡ଼ିଆନ ଚରିତ୍ର ଦେଖିଛନ୍ତି। ସେଥିମଧ୍ୟରୁ ତାଙ୍କ ଅଭିନୀତ ଆଲବମ୍ ଏ ଗୌରା ତାଙ୍କୁ ପ୍ରାୟ ସର୍ବାଧିକ ଲୋକପ୍ରିୟ କରିଥିଲା। ସେ ସିନେ ପରଦାରେ ଆସି ସେ ଓଡ଼ିଆ ଦର୍ଶକଙ୍କୁ କେତେବେଳେ ହସାଉଛନ୍ତି, କେତେବେଳେ କନ୍ଦାଉଛନ୍ତି। ଜଣେ ଭଲ ଚରିତ୍ର ଭଲ ଭାବରେ ତାଙ୍କର ନାଁ ରହିଥିଲା। ଟେଲିଫିଲ୍ମରୁ ସେ କ୍ୟାରିୟର ଆରମ୍ଭ କରି ମାତ୍ର 17 ବର୍ଷ ବୟସରୁ ଛୋଟ ଛୋଟ ଭୂମିକାରେ ଅଭିନୟ କରୁଥିଲେ। 18 ବର୍ଷ ବୟସରେ 1996 ମସିହାରେ କୋଇଲି ଫିଲ୍ମରେ ସେ ପ୍ରଥମ ନଣ୍ଡା ଚରିତ୍ରରେ ଅଭିନୟ ଆରମ୍ଭ କରିଥିଲେ। ତାଙ୍କର ଲୋକପ୍ରିୟ ଫିଲ୍ମ ମଧ୍ୟ ରଙ୍ଗ ନମ୍ବର 2022, ପ୍ରେମ ଋତୁ ଆସିଲାରେ 2006, ଦୋସ୍ତି 2011, ହାତ ଧରି ଚାଲୁଥା 2011 ଓ ରୁମକୁ ଜୁମାନା 2013। ପିଣ୍ଟୁ ନନ୍ଦ ଚଳଚ୍ଚିତ୍ର, ଆଲବମ୍, ଧାରାବାହିକରେ ଅଭିନୟ କରି ଦର୍ଶକଙ୍କ ମନ କିଣିଥିଲେ। ସିନେ ଦୁନିଆରେ ପ୍ରବେଶ କରିଥିବା ପିଣ୍ଟୁ ନନ୍ଦ ପ୍ରଥମେ କୋଇଲି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଦୂରଦର୍ଶନରେ ପ୍ରସାରିତ ବ୍ୟାସ କବି ଫକୀରମୋହନଙ୍କ ଗଳ୍ପ ରାଣ୍ଡିପୁଅ ଅନନ୍ତାରେ ପିଣ୍ଟୁଙ୍କ ଅଭିନୟ ହଜାର ହଜାର ଦର୍ଶକଙ୍କୁ ଭାବବିହ୍ୱଳ କରିଦେଇଥିଲା। ପରେ ରଙ୍ଗ ନମ୍ବର, ବାହୁଡ଼ିବେ ମୋ ଜଗା ବଳିଆ, ପ୍ରେମଋତୁ ଆସିଲାରେ, ଦୋସ୍ତି, ହାତ ଧରି ଚାଲୁତା, ରୁମକୁ ଝୁମାନା, କଥା ଦେଲି ମଥା ଛୁଇଁ ପରି 40ଟିରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତେବେ ରଙ୍ଗ ନମ୍ବର ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ ମଧ୍ୟ। ତାଙ୍କ ଅଭିନୟ ଜୀବନର ସବୁଠୁ ସ୍ମରଣୀୟ ଥିଲା ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ବହୁଭାଷୀ ଚଳଚ୍ଚିତ୍ର ଜୟ ଜଗନ୍ନାଥ। ଏହି ପୌରାଣିକ ଚଳଚ୍ଚିତ୍ରଟି ଓଡ଼ିଆ ସମେତ ବିବିଧ ଆଞ୍ଚଳିକ ଭାଷାରେ ସାରା ଭାରତରେ ମୁକ୍ତିଲାଭ କରି ବେଶ୍ ଦର୍ଶକାଦୃତ ହୋଇଥିଲା। ଏଥିରେ ସୀତମ ଦାସ ଜଗନ୍ନାଥ, ଜ୍ୟୋତି ମିଶ୍ର ମହାଲକ୍ଷ୍ମୀ ଭୂମିକାରେ ଥିବାବେଳେ ବଳରାମ ଭୂମିକାରେ ଥିଲେ ଅବତୀର୍ଣ୍ଣ ଥିଲେ ପିଣ୍ଟୁ ନନ୍ଦ। ଓଡ଼ିଆ ଆଲବମ୍ ଏ ଗୌରା ଆଜିକାଲି କ'ଣ ଖାଉଛିରେ ଅଭିନୟ କରି ସେ ବହୁ ଚର୍ଚ୍ଚିତ ମନୋରଞ୍ଜନ କରିଥିଲେ। ଗତ କିଛି ବର୍ଷ ହେବ କିଛି ଚଳଚ୍ଚିତ୍ରରେ ବାପା ଚରିତ୍ର ପାଇଁ ପଡ଼ୁଥିଲା। ଏହା ବ୍ୟତୀତ ଅବସରରେ ସମୟରେ ଅନାଥ ଲୋକମାନଙ୍କର ସେବା କରୁଥିଲେ। ବୟସ ବେଶୀ ହୋଇନଥିଲେ ହେଲେ ଲିଭର ସିରୋସିସ୍ ଭଳି ଗୁରୁତର ରୋଗ ତାଙ୍କୁ ବଦଳିଥିଲା, କବଳିତ କରିଥିଲା। ତାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରଶଂସକଙ୍କଠାରୁ ଆରମ୍ଭ କରି ସାରା ସିନେ ଜଗତରେ ପ୍ରାର୍ଥନା କରିଥିଲେ। ହେଲେ ଶେଷରେ ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ବୁଧବାର ରାତି 11:25 ମିନିଟରେ ଆରପାରିକୁ ଚାଲିଯାଇଛନ୍ତି ସେ। ପିଣ୍ଟୁ ନନ୍ଦଙ୍କ ବିୟୋଗରେ ଅଲିଉଡ଼ ଶୋକର ଛାୟା ଖେଳିଯାଇଛି। ଆଜି ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯିବ ମୃତଦେହ।